Good evening class, welcome to Deep Insights. ତ ଆଜି ଆମେ ଜାଣିବା, ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ସ୍ୱର ବର୍ଣ୍ଣ ଏବଂ ଏହାର ବିଭାଗୀକରଣ ସମ୍ପର୍କରେ। ଆଜି ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ ଏବଂ ଏହାର ବିଭାଗୀକରଣ ସମ୍ପର୍କରେ। ଦେଖ, ବ୍ୟଞ୍ଜନ ବର୍ଣ୍ଣ ନିଜେ ଯେହେତୁ ଉଚ୍ଚାରଣ କରିପାରେ ନାହିଁ, ସେଥିପାଇଁ ସେ ନିର୍ଭର କରେ ସମ୍ପୂର୍ଣ୍ଣ ରୂପେ ଉଚ୍ଚାରଣ ପାଇଁ ସ୍ୱର ବର୍ଣ୍ଣ ଗୁଡ଼ିକ ଉପରେ। ସେ ଉଚ୍ଚାରଣ ପାଇଁ ନିର୍ଭରଶୀଳ ହୋଇଥାଏ। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଇଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଗୋଟେ ଓଡ଼ିଆ ଗ୍ରାମାର ନୋଟ୍ କରିକିନା ଦେଖିଦିଅନ୍ତୁ। ଅର୍ଥାତ୍ ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ସ୍ୱର ସହିତ ମିଶିକି ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି, ତାହାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। କ୍ଲିଅର? ଦେଖିବା ଆମେ କ ହଲନ୍ତ ଯୁକ୍ତ ଅ ସମାନ କ। ଦେଖନ୍ତୁ, କଟି ରହିଲା ବ୍ୟଞ୍ଜନ ବର୍ଣ୍ଣ ଥିବା ବେଳେ ଅଟି ସ୍ୱର ବର୍ଣ୍ଣ ମିଶିକିନା ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି କଲେ, ଯାହାର ଉଚ୍ଚାରଣ ଆମେ କରିବା କ ହଲନ୍ତ ଦିଆ ହେଇକିନା ଉଚ୍ଚାରିତ ହେବ କ, ଯେଉଁଟାକି କ ଉଚ୍ଚାରଣ ହୁଏନି, କ ହବ। କ ସହିତ ଅ ମିଶିକି ଉଚ୍ଚାରିତ ହେବ। ପ୍ରୋନାଉନ୍ସିଏସନ୍ ସବୁବେଳେ କରେକ୍ଟଲି କରନ୍ତୁ। ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ଦେଖିବା। ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଦେଖନ୍ତୁ, ଆମେ ଜାଣିବା ବର୍ତ୍ତମାନ ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ସମ୍ପର୍କରେ। ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ପାଞ୍ଚଟି ବର୍ଗ ଆମର ରହିଛି। ବର୍ଗୀୟ ବ୍ୟଞ୍ଜନରେ ପାଞ୍ଚଟି ବର୍ଗ ରହିଥିଲା ବେଳେ ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ ଆମେ ଜାଣିବା। ଦେଖ, ପ୍ରଥମେ ଆମେ ଜାଣିବା ବର୍ଗୀୟ ବ୍ୟଞ୍ଜନ। କ, ଚ, ଟ, ତ, ପ ତିନୋଟି ବର୍ଗ ରହିଛି। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ ଠାରୁ ଉଁ ପର୍ଯ୍ୟନ୍ତ ହେଉଛି କ ବର୍ଗରେ, ଚ ଠାରୁ ନିୟ ପର୍ଯ୍ୟନ୍ତ ଚ ବର୍ଗରେ, ତ ଠାରୁ ଣ ପର୍ଯ୍ୟନ୍ତ ହେଉଛି ଟ ବର୍ଗରେ, ତ ଠାରୁ ନ ପର୍ଯ୍ୟନ୍ତ ହେଉଛି ତ ବର୍ଗରେ, ପ ଠାରୁ ମ ପର୍ଯ୍ୟନ୍ତ ହେଉଛି ପ ବର୍ଗ। ଦେଖନ୍ତୁ, ଅବର୍ଗୀୟ ବ୍ୟଞ୍ଜନ ବିଭାଗୀକରଣ ଆମେ ଜାଣିବା। ପ୍ରଥମେ ହେଉଛି ଅନ୍ତଃସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ। ଦେଖିବା ଆମେ ବର୍ତ୍ତମାନ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ। ଦେଖିଲେ ଆମେ କ'ଣ ଅବର୍ଗୀୟ ବ୍ୟଞ୍ଜନକୁ ସମ୍ପୂର୍ଣ୍ଣ ଭାବରେ 1, 2, 3, ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଅନ୍ତସ୍ଥ ବର୍ଣ୍ଣ, ଦ୍ୱିତୀୟଟି ଉଷ୍ମ ବର୍ଣ୍ଣ, ତୃତୀୟଟି ହେଉଛି ଅଯୋଗବାହ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣରେ କ'ଣ କ'ଣ ରହିଲା? ଉଷ୍ମ ବର୍ଣ୍ଣରେ କ'ଣ କ'ଣ ରହିଲା? ଅଯୋଗବାହ ବର୍ଣ୍ଣରେ କ'ଣ କ'ଣ ରହିଲା? ଅଯୋଗବାହ ବର୍ଣ୍ଣରେ ରହିଲା ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଉଷ୍ମ ବର୍ଣ୍ଣ ହେଉଛି ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ଏବଂ ହ। ଅନ୍ତସ୍ଥ ବର୍ଣ୍ଣରେ କ'ଣ କ'ଣ ରହିଲା? ଜ ହଲନ୍ତ, ୟ ହଲନ୍ତ, ର ହଲନ୍ତ, ଳ ହଲନ୍ତ, ଲ ହଲନ୍ତ ଆଉ ଓ ହଲନ୍ତ। ନେକ୍ସଟ କ୍ଲାସ୍ରେ ଆମେ ବିଶଦ ଭାବେ ଆଲୋଚନା କରିବା। Thank you for watching our video.